ମାଓବାଦୀଙ୍କ ନାଁ କହି ଲକ୍ଷାଧିକ ଟଙ୍କା ମାଗିବା ଘଟଣାରେ ଗିରଫ ହୋଇଛି ଅଭିଯୁକ୍ତ। ଗିରଫ କରିବା ସହ ଅଭିଯୁକ୍ତକୁ ରିମାଣ୍ଡରେ ନେଇଛି ଫିରିଙ୍ଗିଆ ପୋଲିସ। ବିଭିନ୍ନ ଭୟ ଦେଖାଇ ସରପଞ୍ଚମାନଙ୍କଠାରୁ ଲକ୍ଷାଧିକ ଟଙ୍କା ମାଗୁଥିଲା ଅଭିଯୁକ୍ତ। ନିଜକୁ କେକେପିଏନ୍ ଡିଭିଜନ ମାଓ ସଂଗଠନର ଏରିଆ କମାଣ୍ଡର କହି ଲକ୍ଷ ଲକ୍ଷ ଟଙ୍କା ମାଗିବା ସହ ବିଭିନ୍ନ ଧମକ ଚମକ ଦେଉଥିଲା, ଯାହାକୁ ନେଇ ସେହି ଅଞ୍ଚଳଗୁଡ଼ିକର ଭୟର ବାତାବରଣ ଦେଖିବାକୁ ମିଳିଥିଲା। ଏମିତିକି କିଛି ସରପଞ୍ଚ ଗାଁ ଛାଡ଼ି ବାହାରକୁ ଚାଲିଯିବାକୁ ମଧ୍ୟ ବାହାରିଥିଲେ। ତେବେ ଘଟଣା ନେଇ ଥାନାରେ ଏତଲା ଦେବା ପରେ ପୋଲିସ ଏକ ଟିମ୍ ଗଢ଼ି ଅଭିଯୁକ୍ତର ମୋବାଇଲ ଟ୍ରାକ୍ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ହେଲେ ବି ଅଭିଯୁକ୍ତ ଜଣକ ଖସିଯିବାରେ ସକ୍ଷମ ହୋଇଥିଲେ। ତେବେ କଟକରେ ମଧ୍ୟ ଜଣେ ମହିଳାଙ୍କୁ ଧଳା ବ୍ରଦର୍ସ ନାଁ କହି ଟଙ୍କା ମାଗିବା ପରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଅଭିଯୁକ୍ତକୁ ଭବାନୀପାଟଣାରୁ ଗିରଫ କରିଛି। ସେହିଭଳି ଏହି ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି।
ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲୁ। ଆମକୁ ପୁରା ପ୍ରୋଟେକ୍ସନ୍ ମଧ୍ୟ ଦେଇଥିଲେ, କିଛି ଡରନି ବୋଲିକିନା ଆମକୁ ପୁରା ସାହସ ଦେଇଥିଲେ। ଆମେ ତାଙ୍କୁ ଯେମିତି ହେଲେ ମଧ୍ୟ ଆରେଷ୍ଟ କରିବୁ ବୋଲିକିନା କହିଥିଲେ। ସେଥିପାଇଁ ଆମେ ତାଙ୍କ ଉପରେ ବହୁତ ଦୃଢ଼ ବିଶ୍ୱାସ ରଖିଛୁ। ଯେହେତୁ ତାଙ୍କୁ ଆରେଷ୍ଟ କରି କରି ମଧ୍ୟ ଆଣିଛନ୍ତି, ଆମେ ସେଇ ଲୋକଙ୍କୁ ମଧ୍ୟ ଦେଖିପାଇଲୁ। କାରଣ ସେମାନେ ଆମକୁ IIC କହିଥିଲେ ଆଉ SP sir ମଧ୍ୟ ମୋତେ ଫୋନ୍ କରି କରି କହିଥିଲେ, ତାଙ୍କୁ ଯେହେତୁ ଧରା ହେଲା, ତାଙ୍କୁ ଯେମିତି ହେଲେ ମଧ୍ୟ ଗୋଛାପଡ଼ା ଥାନା, ଫିରିଙ୍ଗିଆ ଥାନାକୁ ରିମାଣ୍ଡରେ ଆଣିବୁ।
IIC ମଧ୍ୟ DSPକୁ ଜଣାଇକି, SDPOକୁ ଜଣାଇକିରି, ସିଏ ମଧ୍ୟ ଆମର SPକୁ ଜଣାଇକିରି ଆମ ଯେତିକି ସରପଞ୍ଚମାନଙ୍କର ପ୍ରୋଟେକ୍ସନ୍ ଦେଲା ଭଳିଆ ଯାହା କିଛି ସାହାଯ୍ୟ ସହଯୋଗ କରିଛନ୍ତି ଆଉ ତାଙ୍କୁ ଗିରଫ କରିଛନ୍ତି ବୋଲି ଆମେ IICକୁ ଆଉ SDPOକୁ ଏବଂ SP ସାର୍ଙ୍କୁ ଆମେ ଆମ ସରପଞ୍ଚ ତରଫରୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେଉ।
ସେ ବାବଦରେ ଆମେ ବର୍ତ୍ତମାନ ସେ ମୁଦଲା କଟକରେ ଧରା ହେଇଥିଲେ, ସେ ସେଠି ମଧ୍ୟ ଏଇଭଳିଆ ଚାନ୍ଦା ମାଗିଥିଲେ। ତାଙ୍କ ନାଁ ହେଉଛି ଦିଲ୍ଲୀପ ଦାସ, ସେଙ୍କ ଘର ହେଉଛି ଢେଙ୍କାନାଳ। ତାଙ୍କୁ ଆମେ ରିମାଣ୍ଡରେ ଆଣିଛୁ ଏବଂ ତାଙ୍କୁ ପଚରା ଉଚରା କଲା ପରେ ଆମେ ଘଟଣା ବିଷୟରେ ଜାଣିବାକୁ ପାଇଲୁ ଯେ ସେଇ ବ୍ୟକ୍ତି ଏ ସରପଞ୍ଚମାନଙ୍କର ଫୋନ୍ ଗୁଗୁଲରୁ କଲେକ୍ସନ୍ କରିକିରି ତାଙ୍କୁ ବିଭିନ୍ନ ଧମକ ଦେଇଥିଲେ। ତାଙ୍କୁ ରିମାଣ୍ଡରେ ଆମର ଗୋଛାପଡ଼ା ତରଫରୁ ଏବଂ ଫିରିଙ୍ଗିଆ ତରଫରୁ ଦିଆଯାଇଛି ଏବଂ ଏ କେସ୍ ଗୁଡ଼ାକରେ ତାଙ୍କୁ ଟ୍ୟାଗ୍ କରାଯାଇଛି।